ଭୟଙ୍କର ଦୁର୍ଘଟଣା, ଜିଅନ୍ତା ଜଳିଗଲେ 25 ଜଣ ଯାତ୍ରୀ, ବଞ୍ଚିଗଲେ 8 ଜଣ। ସକାଳୁ ସକାଳୁ ଛାତି ଥରା ଖବର ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ଭୟଙ୍କର ବସ୍ ଦୁର୍ଘଟଣା, ଜିଅନ୍ତା ଜଳିଗଲେ 25 ଜଣ ଯାତ୍ରୀ। ଯାତ୍ରୀବାହୀ ବସ୍ ରୋଡ ଡିଭାଇଡର ସହ ପିଟି ହୋଇଥିବାରୁ ପ୍ରଥମେ ଉଲଟି ପଡ଼ିଥିଲା, ପରେ ଏଥିରେ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଇଥିଲା। ଫଳରେ ଏକାଧିକ ଯାତ୍ରୀ ବସ୍ରୁ ବାହାରି ପାରିନଥିଲେ। ମହାରାଷ୍ଟ୍ରରେ ବସ୍ ଜଳିଯିବାରୁ 25 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।
आज सुबह 1:15 बजे समृद्धि महामार्ग पे ट्रैवल्स का अपघात होके ट्रैवल्स जल गई थी। उसमें 25 लोगों की मौत हो गई है, 25 लोग जल गए हैं और आगे पीएम के लिए अभी हम वो डेड बॉडी लेके बुल्ढाना जा रहे हैं।
ସମୃଦ୍ଧି ମାର୍ଗ ଏକ୍ସପ୍ରେସ୍ ୱେରେ ନିଆଁ ଲାଗି ବସ୍ ଜଳିଗଲା। ନାଗପୁରରୁ ମୁମ୍ବାଇ ଆସୁଥିଲା ଏହି ବସ୍ଟି। ବସ୍ରେ ପାଖାପାଖି 32 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 8 ଜଣ ଗୁରୁତର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅଧିକ ଯାତ୍ରୀ ଥିବାରୁ ବସ୍ ଭାରସାମ୍ୟ ହରାଇ ଉଲଟି ପଡ଼ିଥିଲା। ତାପରେ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ନିଆଁ ଲିଭାଇବା ସହ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।